ଦେଖ, ମେଟ୍ରିକ୍ ପାସ୍ ଆଉ +2 ପିଲାମାନଙ୍କ ପାଇଁ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଆଉ ଏକ୍ସାଇଜ୍ କନଷ୍ଟେବଲର ଜବ୍ ବାହାରୁଛି। ଆପଣମାନେ ସମସ୍ତେ ଜାଣିଥିବେ, ମୁଁ ଡିଟେଲ୍ସରେ କହିଥିଲି ସେଦିନ RI, ARI ସହିତ। ସୋ ଆଜି ସ୍ପେସିଆଲି ଏମାନଙ୍କ ପାଇଁ କହିଦେଉଛି କେମିତି କ'ଣ ରିକ୍ୱାରମେଣ୍ଟ ହେବ, କେତେ କ'ଣ ରନିଂ ପ୍ରାକ୍ଟିସ୍ କରିବା ଦରକାର। ତ ଡିଟେଲ୍ସରେ ଜାଣିଯିବେ, ଭିଡ଼ିଓଟାକୁ ସେଭ୍ କରିଦିଅନ୍ତୁ। ପ୍ରଥମେ ରେଜିଷ୍ଟ୍ରେସନ ଡେଟ୍ଟା ମନେ ରଖିଦିଅନ୍ତୁ, 7 ଜାନୁଆରୀ 2026ରୁ 31 ଜାନୁଆରୀ 2026 ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ ଚାଲିବ OSSSCର ପୋର୍ଟାଲରେ। ସ୍ୟାଲେରୀ ଦେଖନ୍ତୁ, ମୋ ସ୍କ୍ରିନ୍ରେ ଅଛି ଯେଉଁ ଭଳିଆ ସେଭଳିଆ ମିଳିବ ଆପଣଙ୍କୁ। ଆଉ ଏଜ୍ ରହିଥିବ ଆପଣଙ୍କର ମିନିମମ୍ 18ରୁ 32 ରହିଛି ଆପଣଙ୍କର ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ଼ ପାଇଁ, ଆଉ 21ରୁ 32 ରହିଛି ଆମର ଏକ୍ସାଇଜ୍ କନଷ୍ଟେବଳ ପାଇଁ। ବଟ୍ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ମିଳିବ, ଯଦି ଆପଣ SC କିମ୍ବା ST କିମ୍ବା SEBC, OBC ରହୁଛନ୍ତି, 5 ବର୍ଷ ଏକ୍ସଟ୍ରା ମିଳିପାରିବ। ପଢ଼ିବା ପାଇଁ ଆପଣ ମୋ ସ୍କ୍ରିନ୍ରେ ଦେଖୁଛନ୍ତି, ଏଇସବୁ ଟପିକ୍ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ଅଣ୍ଡର ମେଟ୍ରିକ୍ ଯେତିକି ସବଜେକ୍ଟ ଅଛି, ଯେତିକି ବହି ଅଛି ଆପଣଙ୍କ ପାଖରେ, ସେଇଥିରୁ ବି ଆପଣ ପଢ଼ିକି ପ୍ରିପେୟାର କରିପାରିବେ। ଫିଜିକାଲ ମେଜରମେଣ୍ଟ ଆବଶ୍ୟକତା ପଡ଼ିଛି। ହାଇଟ୍ ଅଛି 168 centimetre general, OBC, SEBC ପାଇଁ, SC ପାଇଁ, ମେଲ୍ ପାଇଁ। ଆଉ ST ପାଇଁ 158 ସେଣ୍ଟିମିଟର, ଫିମେଲ୍ ପାଇଁ 153 centimetre. Then most important part ହେଲା ୱାକିଂ। 25 କିଲୋମିଟର ରହୁଛି ପୁଅମାନଙ୍କ ପାଇଁ 4 ଘଣ୍ଟାରେ, ଆଉ ଝିଅମାନଙ୍କ ପାଇଁ 16 କିଲୋମିଟର 4 ଘଣ୍ଟାରେ। ଦେଖନ୍ତୁ, କହିଦେଉଛି, ଆପଣ ଫିଜିକାଲକୁ ବିନା ପ୍ରାକ୍ଟିସରେ, ବିନା ଆଗରୁ କରିକି ଯାଆନ୍ତୁ ନାହିଁ। ପୂର୍ବ ବର୍ଷ ଦେଖିଛନ୍ତି କେତେଟା କେସ୍ରେ ଆପଣଙ୍କର ଏମିତି ହେଇଥିଲା, ଡେଥ୍ ମଧ୍ୟ ହେଇଯାଇଥିଲା। ଯେଉଁମାନେ ହଠାତ୍ ଚାଲି ଯାଉଛନ୍ତି, କେବେ ବି ଦୌଡ଼ୁନାହାନ୍ତି, କେବେ ବି ଚାଲୁନାହାନ୍ତି, ସେମାନଙ୍କ ବଡି ସମ୍ଭାଳି ପାରୁନି। ସୋ ଆପଣଙ୍କୁ କହିଦେଉଛି, ଯଦି ଫିଜିକାଲ ପ୍ରାକ୍ଟିସ୍ କରୁଛନ୍ତି, ଏବେଠୁ କରନ୍ତୁ, ଆସ୍ତେ ଆସ୍ତେ ବଢ଼େଇ ବଢ଼େଇ କରନ୍ତୁ। ଆଉ ୱିଦାଉଟ୍ ପ୍ରାକ୍ଟିସ୍ ବିଲକୁଲ ବି ଫିଜିକାଲକୁ ଯାଆନ୍ତୁନି, ଆପଣଙ୍କ ଜୀବନ ପ୍ରତି ରିସ୍କ ହେଇଯିବ। ସେଥିପାଇଁ ଭିଡ଼ିଓଟାକୁ ଅଧିକରୁ ଅଧିକ ସେୟାର କରିଦିଅନ୍ତୁ।